କବି କିଏ ଜାଣିଛନ୍ତି? ଯୋଉ ହିମାଳୟ ବୋଲି ଆଜ୍ଞା ସେ କଟକ ପୁରୀ ଗାୟକ ଆଗରେ ବିଚାର କରୁଥିଲେ। ଆମର ଜୟନ୍ତୀଗଡ଼ ସ୍ୱର୍ଗତ ଗୋଟିଏ ଧାରରେ ଗାୟକ ଆଉ ଗୋଟିଏ ଧାରରେ କବି। ବର୍ତ୍ତମାନ ଅଦ୍ୟାବଧି ତାଙ୍କର ପୁଅ ଅଛନ୍ତି, ସେ ହେଉଛନ୍ତି ଗଣେଶ୍ୱର ଦେଉ। ଦିଲ୍ଲୀପ ବାବୁ କେବେ ଜାଣିଛ ତାଙ୍କୁ? ଶୁଣିଛ ତାଙ୍କର ନାଁ? ହେ ଶୁଣିଛ? ହେ ଶୁଣ ଶୁଣ, ପରୀକ୍ଷକ ଯେତେବେଳେ ଖାତା ଦେଖନ୍ତି ନା, ତାଙ୍କ ପାଲାରେ ଲାଲ ଗାର ପକେଇବାର ପୁଅ ଜନ୍ମ ହେଇନି।
ନାଇଁ। ଆଉ ତାଙ୍କର ପୁଅ ସିଏ ତ ଖାଲି
ତାଙ୍କର ଲେଖାରୁ ଗୋଟିଏ ପଦ।
ହଉ ହଉ।
ରାଗ ହେଲା କାମୋଦି। ହଁ ଦିଲ୍ଲୀପ ବାବୁ, କାମୋଦି। ଇଏ ବାର ଦେବତା ମାନେ ଦେଖୁଛନ୍ତି ଆଜ୍ଞା। ବଶିଷ୍ଠ ପ୍ରମାଣ କରୁଛନ୍ତି, ଯଦି ରଘୁବଂଶ ହବା କଥା ରଘୁବଂଶ ହବ, ଯଦି ରାମର କାର୍ଯ୍ୟକଳାପ ଯଦି ରଘୁଙ୍କ ଠାରୁ ଅଧିକ ହେଇଯିବ ତାହେଲେ ରାମ ବଂଶ ହବ। ରାମ ବସିଛନ୍ତି, ଲକ୍ଷ୍ମଣ ବସିଛନ୍ତି, ଭରତ ବସିଛନ୍ତି, ଶତ୍ରୁଘ୍ନ ବସିଛନ୍ତି, ସମସ୍ତେ ବସିଛନ୍ତି। ଯୋଉଟା ଅଧିକ ହବ ସେଇଟା ବଂଶ ହେଇଯିବ। ଇଏ ବାରଣ ଦୁଃଖ ହରା ଦୁଃଖୀ ଦୁଃଖ ପାସରା। ପଢିଲେ ଚାରି ବେଦ। ଆରେ ଉଚେ ପଢିଲେ ଚାରି ବେଦ, ସେ ପଢି ଇଏ ଦ୍ୱିଜ ସ୍ତୁତି ନାଚିଲେ ଅମନ୍ଦ ଦ୍ୱିଜ ସ୍ତୁତି ଇଏ ନାଚିଲେ ସୁର ପବନ, ଇଏ ପବନ। ଇଏ ପବନ ବହେ ମନ୍ଦ ମନ୍ଦ। ଦୀପ ସାଗର ଉଛୁ ଆରେ ଅନନ୍ତ ବସିଥିଲେ ରାଜନ ଆସନ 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 ହୋ ହୋ ଆସନ ଥର ହର ହେଲା। ଇଏ କୁତୁ ହୋ କୁତୁ ଆରେ ଦୀପ ସାଗର ଉଛୁ ଏ ଅନନ୍ତ ଟଳ।
ବାବୁ।
ଅଣ୍ଟା ଭାଙ୍ଗିଯିବ ସାରେ।
ଫାଶୀ ଫାଶୀ ଟିକେ ଦେବ।
ଦେବ। ଟିକେ ଭଲ କରି ଚମକାଇ କରି ବୋଲ।
ହଁ, ନାଇଁ ତ ଆଜ୍ଞା, ଦେଖୁন ନା, ଆମର ଅଣ୍ଟା ବେଣ୍ଡ ହେଇଗଲାଣି ଯୋଉ ପ୍ରକାର।
ଓ ଦିଲ୍ଲୀପ ବାବୁ, ପାଲା ଶୁଣୁଛନ୍ତି ଆଜ୍ଞା?
ଆଜ୍ଞା।
ଆଜ୍ଞା, ପବିତ୍ର ରଘୁବଂଶ।
ରଘୁବଂଶ।
ହଉ।
ଅଯୋଧ୍ୟାର ସିଂହ ଦ୍ୱାରରେ ଯେତେବେଳେ ଆଜ୍ଞା କୌଶ୍ୟ ବ୍ରାହ୍ମଣ ଯେତେବେଳେ ଆଜ୍ଞା ନାଦ କରିଛନ୍ତି, ବେଦ ନାଦ କରିଛନ୍ତି, ଥରି ଉଠିଲା ଆଜ୍ଞା ରତ୍ନ ସିଂହାସନ, ଯୋଉ ସିଂହାସନରେ ବସିଥିଲା ଆଜ୍ଞା କୀର୍ତ୍ତି ଶ୍ରେଷ୍ଠ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ଭୁବନ ଯୋଉ ପ୍ରକମ୍ପିତ ହେଇଯାଉଥିଲା, ରଘୁଙ୍କର ଆସନଟା ଥରିବା ପାଇଁ ଲାଗିଲା। ଖାଲି ସେତିକି ନୁହେଁ, ଦେବତା ମାନେ ସ୍ୱର୍ଗରୁ ପୁଷ୍ପ ବୃଷ୍ଟି କରୁଛନ୍ତି, ଧନ୍ୟରେ ରଘୁ, ଧନ୍ୟ ତୁମେ ରାଜା, ଧନ୍ୟ ତୁମର କୀର୍ତ୍ତି, ଧନ୍ୟ ତୁମର କାର୍ଯ୍ୟକଳାପ। ଜଣେ ବ୍ରାହ୍ମଣ ଯଦି ତୁମର ଦ୍ୱାରସ୍ଥ ହେଇପାରିଲା, ଆପଣ କେଡ଼େ ମହାନ। ଆପଣମାନେ ସବୁ ଶୁଣୁଛନ୍ତି ଆଜ୍ଞା, ବଶିଷ୍ଠ କହୁଛନ୍ତି, ରାମ ଧୈର୍ଯ୍ୟ ଧର, ଖାଲି ସେତିକି ନୁହେଁ, ଖାଲି ସେତିକି ନୁହେଁ, ସେଦିନ ତମ ଧୀରେ ବିଶ୍ୱଜିତ କ୍ଷିତି ନିଶେଷ ବିଶ୍ରାଣିତ କୌ କୌ ସଜାତମ ଉପାଦ ବରନ୍ତନ୍ତୁ ଶିଷ୍ୟ। 100 କର୍ତ୍ତୃ ଯଜ୍ଞ ଶେଷ କରିଦେଇଛନ୍ତି ରଘୁ। ଆଉ ଯଜ୍ଞରେ ଏମିତି ଦାନ କରିଛନ୍ତି, ଆଉ ଦାନ କରୁ କରୁ ଆଉ କାଣି କୋଉଠି ଆଜ୍ଞା ରଘୁଙ୍କ ପାଖରେ ନାହିଁ। ନିଃସ୍ୱ ସର୍ବହରା ଆଜ୍ଞା, ଗୋଟିଏ ଭିକାରୀ ଭଳି ଆଜ୍ଞା ସିଂହାସନରେ ବସିଛନ୍ତି।
ସର୍ବହରା ନିଃସହାୟ ହୋଇଯାଇଛନ୍ତି।
ବିଷ୍ଣୁ ବୈଷ୍ଣମ୍ୟ ଜନ ଚାହିଁ ନିନ୍ଦା କରଇ ଗର୍ବ ବହି, ନିନ୍ଦା କରଇ ଗର୍ବ ବହି। ବିଷ୍ଣୁ ବୈଷ୍ଣମ୍ୟ ବ୍ରାହ୍ମଣ ଭିକାରୀ କେହି ଗରିବ କିଛି ଅଭିଳାଷ ନେଇ ଦ୍ୱାରରେ ଦ୍ୱାରସ୍ଥ ହେଇଗଲା ପରେ ରଘୁ ବିଚାର କଲେ, ଆଜି କଣ ଅଛି, କଣ ଅଛି?
କିଛି ନାହିଁ।
ଅନାଇ ଦେଲେ, ସବୁଆଡ଼େ ବୁଲିଦେଲେ, କାହିଁ କୌଣସି କାଣି କଉଡ଼ିଟେ ନାହିଁ।
ନା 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 ନା।
କିନ୍ତୁ ଆଗେ ତ ସତ୍କାର କରିବି। ସେଦିନ ରଘୁଙ୍କ ପାଖରେ ଆଉ କିଛି ନଥିଲା ଆଜ୍ଞା।
ନା ନା।
ଗୋଟିଏ ମାଟି ପାତ୍ରରେ, ମାଟି କଳସରେ
ମାଟି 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 କଳସ
କିଛି ଜଳ ଧରି ଦୌଡ଼ି ଆସିଲେ ରଘୁ, ଦୌଡ଼ି ଆସିଲେ। ପବିତ୍ର ରଘୁବଂଶ ଆପଣ ଶୁଣୁଛନ୍ତି। ଓ ସାରେ ସ ମୂଳମୟେ ବିତ ହିରଣମୟ ତତ୍ତ୍ୱାତ୍ ପାତ୍ରେ ନିଦାର୍ଘ୍ୟ ମନର୍ଘ୍ୟଶୀଳ। ମାଟି ପାତ୍ରରେ କିଛି ଜଳ ଧରି ରଘୁ ଭକ୍ତିପୂତ ଚିତ୍ତରେ ଧୀରେ ଧୀରେ କୌଶ୍ୟଙ୍କର ପାଦକୁ ଧୋଇଦେବା ପାଇଁ ଯାଉଛନ୍ତି।
ଯାଉଛନ୍ତି।
ରଘୁ ମୃଣ୍ମୟ ପାତ୍ର ହସ୍ତ ଧରି ଋଷିଙ୍କ ସନ୍ମୁଖେ ନର କେଶରୀ ହେ ରାଜିତ ହୋଇ ପ୍ରଫୁଲ୍ଲ ବଦନେ ଧୀର ଚିନ୍ତା ତହି ମନକୁ ମାନସେ ଏ ବଇଲେ ସେ ରଘୁବୀର ଯେ, ବଇଲେ ସେ ରଘୁବୀର ସର୍ବ ହେ ବିପ୍ରବର, ସର୍ବ ଆନନ୍ଦରେ ହେ ବିପ୍ରବର, ଅଛନ୍ତି ସର୍ବ ଶିଷ୍ୟ ଯେ, ଅଛନ୍ତି ସର୍ବ ଶିଷ୍ୟ ଯେ। ଧରିଛନ୍ତି ମାଟି ପାତ୍ରର ଅର୍ଘ୍ୟ, ପାଦ ତଳେ ବସି ପଡ଼ିଲେ। ପାଦ ତଳେ ବସି ପଡ଼ି ଆଜ୍ଞା ଆଣ୍ଠୁ ମାଡ଼ିକିନା ଆଜ୍ଞା ମୁଣ୍ଡକୁ ନୁଆଇଁ ଦେଇ ଆଜ୍ଞା ବ୍ରାହ୍ମଣର ପାଦକୁ ଧୋଉଛନ୍ତି।
କରୁଛନ୍ତି, ପଦ ଧୌତ କରୁଛନ୍ତି।
ପାଦକୁ ଯେତେବେଳେ ଧୌତ କରୁଛନ୍ତି, ବାବୁରେ ବାବୁରେ, ଯେଉଁ ଆଶା ଯେଉଁ ଭରସା ଯେଉଁ ନେଇକିନା ଆଜ୍ଞା କୌଶ୍ୟ ବ୍ରାହ୍ମଣ ଯାଇଥିଲେ, କହିଲା ରାଜାଙ୍କ ପାଖରେ ତ ଆଉ କିଛି ନାହିଁ, ରାଜା ପାଖରେ ତ ଆଉ ଧନ ନାହିଁ, ରାଜାଙ୍କ ପାଖରେ ତ ସେମିତି ଆଉ କିଛି ବ୍ୟବସ୍ଥା ନାହିଁ।
ଆଜି ପୁଅର ପାଦକୁ ଧୌତ କରିବା ପାଇଁ ଇଏ ମାଟି କଳସରେ ପାଣି ଆଣି ଧୋଉଛନ୍ତି। ଇଏ ରାଜା ପାଖରେ କଣ ଅଛି ଯେ ମତେ ଦେବେ? ରଖି ମନେ ଆଶା କଲି ମୁଁ ଭରସା, ଯିବି ରାଜ ରଘୁ ପାଶେ।
ବଢ଼ିଆ ହେଲା ଯେ ଭାଇ, ମାନେ ଶୁଭା କି ନା।
କହିଲା, ହେ ପ୍ରଭୁ, ଏତେ ବଡ ଆଶା, ଏତେ ଭରସା ନେଇ ଆପଣ କୌଶ୍ୟ, କାରଣ ଯିଏ ମହାନ, ଯିଏ ତେଜସ୍ୱୀ, ଯିଏ ଶ୍ରେଷ୍ଠ, ସେ କେତେବେଳେ ହେଲେ ଆଜ୍ଞା ନିମ୍ନଗାମୀ ହୁଏ ନାହିଁ।
ଇଏ ମହାନ ତେଜସ୍ୱୀ ଶ୍ରେଷ୍ଠ ନା, କେତେବେଳେ ମଧ୍ୟ ଧୈର୍ଯ୍ୟ ହରା ହୁଏ ନାହିଁ।
ରଘୁ
ପ୍ରଭୁ
କହୁଛନ୍ତି, କହିଲେ, ହେ ବ୍ରାହ୍ମଣ, ହେ ବ୍ରାହ୍ମଣ, ଆପଣ କାହିଁକି ନୀରବ ରହିଲେ?
କଣ କହିଲେ? କାହିଁକି କାହିଁକି କାହିଁକି?
କୁହନ୍ତୁ କାହିଁକି ଆସିଛନ୍ତି?
ହଁ, ଆପଣଙ୍କର ଆସିବାର ଅଭିପ୍ରାୟ କଣ?
ଆପଣଙ୍କର ଅଭିଳାଷ ମତେ ପ୍ରକାଶ କରନ୍ତୁ। ଗୁର୍ବାର୍ଥମତି ସେକ୍ତ ପାର ଦୁସ୍ୱା ରଘୁ ସକାଶଦନ ବାତ୍ୟ କାମ୍ୟಂ ଗତ୍ୟ ବାଦ୍ୟାନ୍ତର ମିତ୍ୟଂ ୟମେ। ଆଜ୍ଞା ରଘୁ କହିଲେ, ହେ ମହାରାଜ, ବୋନରୂପ ହେ ରାଜା, ଆପଣଙ୍କର କୀର୍ତ୍ତି, ଆପଣଙ୍କର ତେଜ, ଆପଣଙ୍କର ମହାନତାକୁ ଶୁଣି ମୁଁ ଏତେ ଦୂରରୁ ଚାଲି ଆସିଲି। କିନ୍ତୁ ଆପଣ ଯୋଉ ବ୍ୟବସ୍ଥାରେ ରହିଛନ୍ତି, ଆପଣ ସେ ବ୍ୟବସ୍ଥାକୁ ଦେଖି ମୁଁ ଆଜି ଯଦି ମୋ ମନ୍ତବ୍ୟ ପ୍ରକାଶ କରିଦେବି, ତାହେଲେ ଆପଣଙ୍କ ଆଜ୍ଞା କୀର୍ତ୍ତିରେ କଳଙ୍କ ସୃଷ୍ଟି କରିବା ହେଲା। କହିଲା, ମତେ ଯିବା ପାଇଁ ଦିଅନ୍ତୁ।
ନାଇଁ, କୁହ କୁହ।
ରଘୁଙ୍କୁ ପଥ ଗାଳି ବୋଲନ୍ତି ନରେଶ।
ବୋଲନ୍ତି ନରେଶ ଏବେ, ବୋଲନ୍ତି ନରେଶ।
କହିଲା, ହେ ବ୍ରାହ୍ମଣ। ରଘୁ ଆଜ୍ଞା ଯୋଉପଟେ ଆଜ୍ଞା କୌଶ୍ଚ ପଳଉଥିଲେ, ସେ ଆଜ୍ଞା ସମ୍ମୁଖରେ ଯାଇ ଛିଡା ହେଲେ।
ହଁ,
କହିଲେ, ବ୍ରାହ୍ମଣ ଗୋସେଇ, ହେ ଠାକୁରେ, ଆପଣ କାହିଁକି ଯିବେ?
କାହିଁକି ଯିବି କହନ୍ତୁ।
ମତେ କହନ୍ତୁ, ମତେ କହନ୍ତୁ, ଆପଣଙ୍କର ଅଭିଳାଷ କୁହନ୍ତୁ।
ହଁ,
ରଘୁଙ୍କୁ ପଥ ଗାଡ଼ି ବୋଲନ୍ତି ନରେଶ।
ବୋଲନ୍ତି ନରେଶ ଏବେ, ବୋଲନ୍ତି ନରେଶ।
କହିଲା, ଆପଣ କହନ୍ତୁ,
ହଁ,
ରକ୍ଷା କରିବି ବଚନ ଦେବୀ ତବ ଧନ, ଦେବୀ ତବ ଧନ ଏବେ। କୁହ, ଆପଣ କହନ୍ତୁ।
କୁହ କଣ କୁହନ୍ତୁ କାହିଁକି?
କଣ ଏ ଦୀନ ହୀନ ଏ ଅକିଞ୍ଚନ ଏ ରଘୁଙ୍କ ପାଖରୁ କଣ ଅଭିଳାଷ କରି ଆପଣ ଆସିଛନ୍ତି?
ଆସିଛନ୍ତି
ବଞ୍ଚିଛି ରଘୁ, ବଞ୍ଚିଛି ରାଜା, ବଞ୍ଚିଛି ଅଯୋଧ୍ୟା। ଆଜି ମୋ ଏ ପୂର୍ବ ପୁରୁଷର କୀର୍ତ୍ତି ଆଜ୍ଞା ବଞ୍ଚିଛି କେ? ମୋ ପୂର୍ବ ପୁରୁଷର କୀର୍ତ୍ତି ପାଖରେ କାହାରି କଳଙ୍କ ସୃଷ୍ଟି ହେଇନାହିଁ।
ନାଇଁ ନାଇଁ ନାଇଁ,
ନା, କୁହନ୍ତୁ ଆସିବାର କାରଣ କଣ?
କହନ୍ତୁ। ସତ୍ୟ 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 ତ୍ରିବାର ସତ୍ୟ, ଆପଣ ଯାହା ଚାହିଁବେ ମୁଁ ତାହା ଦେବି।
ଦେବୀ
ଆପଣ ହଉ, ମୋର କହିବାର ଉଦ୍ଦେଶ୍ୟ, ପ୍ରଭୁ ମତେ 14 କୋଟି ସ୍ୱର୍ଣ୍ଣ ମୁଦ୍ରା ଦରକାର।
ହଁ। ହଁ।
ଦରକାର
ମୁଁ ଗୁରୁ ଦକ୍ଷିଣା ଦେବି, ମୋ ପାଖରେ
କୌଶ, ଆପଣଙ୍କର ମାଟି ପାତ୍ର, ଆପଣଙ୍କର ଲକ୍ଷ୍ୟ, ଆପଣଙ୍କର ସବୁ ଲକ୍ଷଣକୁ ଲକ୍ଷ୍ୟ କରି ଆପଣଙ୍କର କୀର୍ତ୍ତିରେ ଗୋଟେ କଳଙ୍କ ସୃଷ୍ଟି କରିଦେବି ବୋଲି ଭାବିକିନା ଏଇଆ କହୁନଥିଲି।
କହୁନଥିଲି,
ଆପଣ ଯେତେବେଳେ ବାରମ୍ବାର ଅନୁରୋଧ କରୁଛନ୍ତି,
କରୁଛନ୍ତି
ରାଜା, ହେ ମହାଶୟ, ଆପଣ ମୋତେ 14 କୋଟି ସ୍ୱର୍ଣ୍ଣ ମୁଦ୍ରା ଦେବେ?
ରାଜା ଦେବେ, ଦେଇପାରିବେ
14 କୋଟି ସ୍ୱର୍ଣ୍ଣ ମୁଦ୍ରା।
କୌଶ ଆଜ୍ଞା କହିଲେ, ପ୍ରଭୁ, ଆପଣ 14 କୋଟି ସ୍ୱର୍ଣ୍ଣ ମୁଦ୍ରା ଦେବେ କି?